ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ପାଇଁ ଜଣେ ଯୁବକ କରିଛନ୍ତି ଉଦ୍ୟମ। ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ଥିବା ସମୟରେ ଯୁବକ ଜଣଙ୍କ କରିଛନ୍ତି ଏଭଳି ଉଦ୍ୟମ। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଓ ଜେଟିପି କର୍ମଚାରୀ ଯୁବକଙ୍କୁ ଅଟକାଇବା ପରେ ଯୁବକଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଜି ଭୋରୁ ଘଟିଛି ଏଭଳି ଘଟଣା। ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିବା ପୂର୍ବରୁ ଜଣେ ଯୁବକ ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପଶିବାକୁ ଉଦ୍ୟମ କରିଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଓ ଜେଟିପି ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ଢେଙ୍କାନାଳ ଗନ୍ଦିଆ ଗ୍ରାମର ଲାଲୁ ପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ତେବେ କ'ଣ ପାଇଁ ସେ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସିଂହଦ୍ୱାର ଥାନା ପୋଲିସ କହିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ। ଶିବପ୍ରସାଦ, ଅଭାବନୀୟ ଚିତ୍ର, ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଇଏ ତ୍ରୁଟି କହିପାରିବା। ଯୁବକ ଜଣକ ଚପଲ ପିନ୍ଧି ଯାଇ ଶ୍ରୀମନ୍ଦିର ମୁଖ୍ୟ ଫାଟକ, ସିଂହଦ୍ୱାରର ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚିଲେଣି, କିନ୍ତୁ ସେତେବେଳେ ଯାଇ ତାଙ୍କୁ ଅଟକା ଯାଉଛି। ତା ପୂର୍ବରୁ କେହି ପୋଲିସ ଅଧିକାରୀ ତାଙ୍କୁ ଅଟକାଇ ନଥିଲେ କିମ୍ବା ଦେଖିନଥିଲେ। ଶିବପ୍ରସାଦ।
ଦେଖନ୍ତୁ, ଏ ଘଟଣା ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ଥିବା ସମୟରେ ଏ ଘଟଣାଟି ଘଟିଛି ଏବଂ ଯେହେତୁ ଦ୍ୱାର ମଧ୍ୟ ଫିଟି ନଥିଲା, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଫିଟି ନଥିଲା, ସେ ସମୟରେ ଯୋଉ ଯୁବକ ଜଣକ ଏଭଳି ଉଦ୍ୟମ କରିଥିଲେ। କାରଣ ଆମେ କହିବା, ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ସମ୍ପୂର୍ଣ୍ଣ ଭାବେ ପ୍ରବେଶ ନିଷେଧ ଥିବା ବେଳେ ସେ ବ୍ୟକ୍ତି ଜଣକ ଚପଲ ପିନ୍ଧି କିପରି ମଧ୍ୟ ଉଦ୍ୟମ କରୁଥିଲେ। ଯେହେତୁ ଶ୍ରୀମନ୍ଦିର ଯେହେତୁ ଦ୍ୱାର ଫିଟି ନଥିଲା ଏବଂ ସେଠାରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ଥିଲେ ଏବଂ ସେଇ ସମୟରେ ସୁରକ୍ଷା ଦାୟିତ୍ୱ ଥିବା ପୋଲିସ ଓ ଜେଟିପି କର୍ମଚାରୀ ଯୁବକଙ୍କୁ ଅଟକାଇବା ବେଳେ ଯୁବକଙ୍କ ସହ ତାଙ୍କ ଯୁକ୍ତି ହେଉଥିଲା। ସେ ଯୁବକ ଜଣକ ମଧ୍ୟ ଯୋଉ ଭାବେ ପାଟି କରୁଥିଲେ, ଯୁକ୍ତିତର୍କ କରୁଥିଲେ, ମୁଁ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବି, ଏକ ଅଜବ ଯୁକ୍ତି କରୁଥିଲେ। ତାକୁ ନେଇ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ରଖାଯାଇଛି, ଅଧିକ ପଚରାଉଚରା କରାଯାଇଛି। ଏବଂ ଯେହେତୁ ଆଜି ଭୋର ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, କାରଣ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିବା ପୂର୍ବରୁ ଜଣେ ଯୁବକ ଏଭଳି ଉଦ୍ୟମ କରିଛନ୍ତି ଏବଂ ସୁରକ୍ଷା ଦାୟିତ୍ୱ ଥିବା ସୁରକ୍ଷା କର୍ମୀ ଜେଟିପି ଯୁବକଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଥିବା ବେଳେ ପୋଲିସ ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ଏବଂ ଯୁବକ ଜଣକ ଢେଙ୍କାନାଳ ଗନ୍ଧିଆ ଗ୍ରାମର ଲାଲୁ ପ୍ରସାଦ ସାହୁ ବୋଲି ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ କଣ ପାଇଁ ସେ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ସେ ନେଇ ତଦନ୍ତ ପରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେତେବେଳେ ଆପଣ ବ୍ୟାରିଗେଡ ଯେତେବେଳେ ଭିତରକୁ ଆସିବେ, ସେଇ ସମୟରେ ମଧ୍ୟ ଆପଣ ଖାଲି ପାଦରେ ଆସିଥାନ୍ତି। ଯେହେତୁ ସେ ଚପଲ ପିନ୍ଧିକି କିପରି ଆସିଲେ, ତାଙ୍କୁ ମଧ୍ୟ ସେଠାରେ ମଧ୍ୟ ବାରଣ କରାଯିବାର ଥିଲା ପୋଲିସ।
ଶିବପ୍ରସାଦ, ବ୍ୟାରିକେଡ ଦେଇ ଚାଲି ଚାଲି ଆସିବେ, ମେଟାଲ ଡିଟେକ୍ଟରରେ ଆପଣଙ୍କର ଚେକ୍ ହେବ, ତାପରେ ଆପଣ ଯାଇ ଶ୍ରୀମନ୍ଦିର ମୁଖ୍ୟ ଫାଟକ ପାଖରେ ପହଞ୍ଚିବେ, କିନ୍ତୁ ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇଥାନ୍ତି। କିଭଳି ଦେଖିପାରିଲେ ନାହିଁ, ଯୁବକଙ୍କୁ କିଭଳି ଛାଡ଼ିଦେଲେ, ତା ମଧ୍ୟ ଏଠି ପ୍ରଶ୍ନ ସୃଷ୍ଟି ହେବ।
ନିଶ୍ଚିତ ଭାବେ ଆମେ ପୁଣି କହିବା, ସୁରକ୍ଷା ଯେହେତୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହୋଇ ପଡିଛି ଶ୍ରୀମନ୍ଦିର ପ୍ରତି, ଯେହେତୁ ବ୍ୟାରିଗେଡ ସମ୍ପୂର୍ଣ୍ଣ ଯୋଉ ଡିଟେକ୍ଟର ମେସିନ ମଧ୍ୟ ଅଛି, ସେଠାରେ ମଧ୍ୟ ପୋଲିସ ମୁତୟନ ଥାନ୍ତି, ବ୍ୟାରିଗେଡ ନିକଟରେ ମଧ୍ୟ ପୋଲିସ ମୁତୟନ ଥାନ୍ତି। ସେଠାରେ ସେ ଯୁବକକୁ ଚପଲ ପିନ୍ଧିବା ଅବସ୍ଥାରେ କିପରି ମୁଖ୍ୟ ଫାଟକ ନିକଟରେ ଛାଡ଼ିଲେ, ଇଏ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ମୁଖ୍ୟ ଫାଟକ ପାଖରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଯେହେତୁ ମହାପ୍ରଭୁଙ୍କ ଦ୍ୱାର ଫିଟି ନଥିଲା, ସେଇ ସମୟରେ ମଧ୍ୟ ତାଙ୍କୁ ଅଟକା ଯାଇଥିଲା ଏବଂ ତାଙ୍କୁ ମଧ୍ୟ ଚପଲ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ସିଏ ଅଜବ ଯୁକ୍ତି କରିଥିଲେ, ମୁଁ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବି। ଏହାକୁ ନେଇ ସେଇ ସିଂହଦ୍ୱାର ଥାନାରେ ମଧ୍ୟ ତାଙ୍କୁ ନେଇକି ରଖାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ସୁରକ୍ଷା ଦାୟିତ୍ୱରେ ଥିବା ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ କିଏ ମୋବାଇଲ ନେଇ ଭିତରେ ପ୍ରବେଶ କରୁଛି, କିଏ ଚପଲ ନେଇ ପ୍ରବେଶ କରୁଛି, ତାଙ୍କୁ ତୀକ୍ଷ୍ଣ ନଜର ରଖିବା ଦରକାର ପଡୁଛି। ଏବଂ ଯେହେତୁ ତାଙ୍କ ନଜର ହଟିଯିବାରୁ ସେ ଯୁବକ ଜଣଙ୍କ ମୁଖ୍ୟ ଫାଟକ ନିକଟକୁ ଚପଲ ପିନ୍ଧିକି ଆସିଥିବାର ଦେଖାଦେଇଛି ଏବଂ ଯାହା ଫଳରେ ଏଭଳି ଭାବେ ଗୋଟେ ପରେ ଗୋଟେ ଅଭାବନୀୟ ଘଟଣା ମଧ୍ୟ ଶ୍ରୀମନ୍ଦିର ଦେଖାଦେଇଛି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହେଇପଡୁଛି। କେତେବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ କିଏ ନେଇକି ପଳଉଛି, କେତେବେଳେ କ୍ୟାମେରା ନେଇକି ପଳଉଛି, କେତେବେଳେ ଏବେ ଏଇ ବ୍ୟକ୍ତି ଜଣଙ୍କ ଯଦି ଶ୍ରୀମନ୍ଦିର ଖୋଲା ଥାନ୍ତା, ତାହେଲେ
ନିଶ୍ଚିତ ଭାବେ ଚପଲ ପିନ୍ଧି ମନ୍ଦିର ଭିତରୁ ଚାଲି ଚାଲି ଯାଇଥାନ୍ତେ। ତେଣୁ ଇଏ ଗୋଟିଏ ଅଭାବନୀୟ ଘଟଣା ଦେଖାଦେଇଛି ଏବଂ ଯୁବକଙ୍କର ଅଜବ ଯୁକ୍ତି ମଧ୍ୟ, ମୁଁ ଚପଲ ପିନ୍ଧି ମନ୍ଦିର ଭିତରେ ପ୍ରବେଶ କରିବି। ତେବେ କ'ଣ ପାଇଁ ତାଙ୍କର ଇଏ ଅଜବ ଯୁକ୍ତି, ଅଧିକ ତଦନ୍ତ ଚଳାଇଛି ପୋଲିସ, ଯାହାଫଳରେ ଘଟଣା କିଛି ସ୍ପଷ୍ଟ ହୋଇପାରି ନାହିଁ। ହୁଏତ ଆଉ କିଛି ସମୟ ପରେ ଘଟଣାର ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଅଧିକ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।